ରେଜଲ୍ଟ ଅପଡେଟ୍ ଉପରେ, +2 ରେଜଲ୍ଟ ଉପରେ, +2 ଆର୍ଟ୍ସ, ସାଇନ୍ସ, କମର୍ସ ରେଜଲ୍ଟ ଉପରେ ଏଇଠି ପିଲାମାନେ ଆସିଯାଇଛି ବହୁତ ଇମ୍ପୋର୍ଟାଣ୍ଟ ଖବର ଓଟିଭିର। ତ ଓଟିଭିର ଲେଖାଯାଇଛି କ'ଣ ନା CHSE Odisha +2 2025 result likely soon, ମାନେ ବହୁତ ଶୀଘ୍ର ଆସିବ ବୋଲି ଲେଖାଯାଇଛି। ଏବଂ ଏଇଠି ଗୋଟିଏ ଗୋଟିଏ କରିକି ଆମେ ପଢ଼ିବା ଏବଂ ଦେଖିବା ଓଟିଭିର ଯେଉଁ ବିଶ୍ୱାସଯୋଗ୍ୟ ଓଟିଭି, ତାର ଖବର କ'ଣ ଆସିଛି। ତେଣୁ ଏଇଠି ତୁମେ ଦେଇଥିଲ ପରୀକ୍ଷା ପିଲାମାନେ, CHSE Odisha ଯେଉଁ ପରୀକ୍ଷା ଦେଇଥିଲ +2 ପରୀକ୍ଷା, ଏଇଟା ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, is expected to announce the +2 result for 2025 soon ବୋଲି ଲେଖା ହେଇଛି। ଯେଉଁ 3.8 lakh student from science, commerce, arts, vocational ଷ୍ଟ୍ରିମ୍ରେ ଦେଇଥିଲ, ତ ତାର ରେଜଲ୍ଟ କଥା ଆଲୋଚନା କରାଯାଇଛି। ସବିଶେଷ ବିବରଣୀ ଦେଖିବା କ'ଣ ଅଛି। Result will be declared very soon, ମାନେ ବହୁତ ଶୀଘ୍ର ତୁମର ରେଜଲ୍ଟ ଡିକ୍ଲାର ହେବ ଆଉ ଏଇ ସପ୍ତାହରେ ଡିକ୍ଲାର ହେବ ଆଉ ସେଇ ସପ୍ତାହଟି ଆରମ୍ଭ ହେଇଗଲାଣି। ତେଣୁ simultaneously for all stream, all stream ମାନେ ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ ସବୁ ଷ୍ଟ୍ରିମ୍ର ଏକାଥରେ ବାହାରିବ, following the pattern set in 2025-24 when result will release May 26। ମାନେ ସେ କହୁଛି ଯେ 2024ରେ ମେ 26ରେ ରିଲିଜ୍ ହେଇଥିଲା ରେଜଲ୍ଟ ଏବଂ ସେଇ ପାଟର୍ନକୁ ଫଲୋ କରିକିରି ରେଜଲ୍ଟ ବାହାରିଯିବ। ଆଉ ଲେଖା ହେଇଛି ୱାନ୍ସ ଡିକ୍ଲାର୍ଡ, ଯେତେବେଳେ ରେଜଲ୍ଟଟି ବାହାରି ପଡ଼ିବ ପିଲାମାନେ, ତାହେଲେ କ'ଣ କରିବ? ତ କ୍ଲାସ୍ 12th result declare ହେଲା ପରେ କେଉଁ ପ୍ଲାଟଫର୍ମ, ମଲ୍ଟିପୁଲ୍ ପ୍ଲାଟଫର୍ମ ଲେଖା ହେଇଛି, ମଲ୍ଟିପୁଲ୍ ପ୍ଲାଟଫର୍ମରେ ଦେଖିପାରିବ ରେଜଲ୍ଟ। ତେଣୁ କେଉଁଠି ଶୀଘ୍ର ଦେଖିପାରିବ, କେଉଁଠି ଡେରିରେ ଦେଖିପାରିବ, ତାକୁ ଆଲୋଚନା କରିବା। ତେଣୁ official website for result publication are chseodisha.nic.in। ଦେଖ, ପ୍ରମୁଖ ୱେବସାଇଟ୍ ହେଉଛି, ଲେଖି ରଖ ନିଜର ଖାତାରେ, chseodisha.nic.in। ଏଇଟା ହେଉଛି ପ୍ରମୁଖ ୱେବସାଇଟ୍ ଯେଉଁଥିରେ କି ରେଜଲ୍ଟ ସେକ୍ସନକୁ ଯାଇକରି ରେଜଲ୍ଟ ଦେଖିପାରିବେ। ଏବଂ ଡାଇରେକ୍ଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, odisharesults.nic.in, ଏଇଟା ବି ମଧ୍ୟ ଲେଖିନିଅ ତୁମର ଖାତାରେ, କାହିଁକିନା ଗୋଟିଏ ଯଦି ମାନେ ନ ହେଇପାରେ, ସେ ସମୟରେ ଜାମ୍ ରହିଯାଏ ରେଜଲ୍ଟ ପାଇବା ପାଇଁ। ତେଣୁ ଗୋଟିଏ ୱେବସାଇଟ୍ ନହେଲେ ଆଉ ଗୋଟିଏ ୱେବସାଇଟ୍ରେ ଦେଖିପାରିବେ। ତେଣୁ chseodisha.nic.in, ତାପରେ odisharesults.nic.in, ଏହାକୁ ମଧ୍ୟ ଲେଖିଦିଅନ୍ତୁ ନିଜର ଖାତାରେ। ଏଡିସନାଲି, ଏହା ଛଡ଼ା, result will be accessible through school login portal। ଯଦି ତୁମେ ସ୍କୁଲକୁ ଯିବ, ତାହେଲେ ସ୍କୁଲ ଲଗ୍ଇନ୍ ପୋର୍ଟାଲରେ ମଧ୍ୟ ରେଜଲ୍ଟ ଆସିଥିବ। ତ ସ୍କୁଲରେ ଟିଚର ବା ଯିଏ ମାନେ ତୁମର DO, ମାନେ ଡାଟା ଏଣ୍ଟ୍ରି ଅପରେଟର, ସେ ମଧ୍ୟ ଦେଖିଦେବେ, ପ୍ରିନ୍ସିପାଲ ଦେଖିଦେବେ। ସ୍କୁଲ ଲଗ୍ଇନ୍ ପୋର୍ଟାଲରେ ମଧ୍ୟ ଏ ରେଜଲ୍ଟ ଆସିବ ବୋଲି ଲେଖା ହେଇଛି। ଆଉ କେଉଁଠି ରେଜଲ୍ଟ ଆସିବ? Students who have registered with DigiLocker, ଯେଉଁମାନେ ଡିଜି ଲକରରେ ରେଜିଷ୍ଟର କରିନାହାନ୍ତି, ଡିଜି ଲକରରେ ରେଜିଷ୍ଟର କରିନାହାନ୍ତି, ତାଙ୍କର ରେଜଲ୍ଟ ପାଇବା ପାଇଁ ଡିଜି ଲକରରେ ତୁରନ୍ତ ରେଜିଷ୍ଟର କରିଦିଅନ୍ତୁ, ଯାହାଫଳରେ କି ଡିଜି ଲକରରୁ ଆସାନୀ ସେ ବହୁତ ଇଜିଲି ଯେଉଁ ଡିଜି ଲକର ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନରେ ନିଜେ କ'ଣ କରିପାରିବେ ନା ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲେ ମାର୍କସିଟ୍ ଡାଉନଲୋଡ଼ କରିପାରିବେ। ତେଣୁ ଡାଉନଲୋଡ଼, ଡିଜିଟାଲ ମାର୍କସିଟ୍କୁ ଡାଉନଲୋଡ଼ କରିବା ପାଇଁ ଏ ଆପ୍ଲିକେସନ୍ ବହୁତ ହେଲ୍ପ କରିବ। ତାହେଲେ ଆମେ ଜାଣିଲେ ପ୍ରଥମ ୱେବସାଇଟ୍ ହେଉଛି chseodisha.nic.in, ଦ୍ୱିତୀୟ ୱେବସାଇଟ୍ ହେଉଛି odisharesults.nic.in, ତୃତୀୟ ହେଉଛି ଆପ୍ଲିକେସନ୍ ତୁମର ମୋବାଇଲରେ ଡିଜି ଲକର ଆପ୍ଲିକେସନ୍, ସେଇଟାରେ ମଧ୍ୟ ଆସିବ। ତେଣୁ ଆପ୍ଲିକେସନଟାକୁ ଦେଖିବ। ତେଣୁ how to access, ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ, how to access the result, କେମିତି ରେଜଲ୍ଟଟାକୁ ପାଇବା। ତ ପ୍ରଥମ କଥା ହେଉଛି ସେ ଲେଖୁଛନ୍ତି ଯେ chseodisha.nic.in or odisharesult.nic.inକୁ ଯିବା ପାଇଁ। ତ ସବୁଠାରୁ ଜଲ୍ଦି ରେଜଲ୍ଟ ପାଇବା ପାଇଁ ଏଇ ଦୁଇଟି ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ କ୍ଲିକ୍ କରିବାକୁ ପଡ଼ିବ ଓଡ଼ିଶା +2 result 2025 ଲେଖାଥିବ କିମ୍ବା ଲେଖାଥିବ CHSE class 12th exam result 2025, ତାକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିବାକୁ ପଡ଼ିବ ଆଉ ସେଇଠି ସାଇନ୍ସ ଦେଇଥିବ, କମର୍ସ ଦେଇଥିବ, ଆର୍ଟ୍ସ ଦେଇଥିବ, ଭୋକେସନାଲ୍ ଦେଇଥିବ।
ଚାରୋଟି ଅପସନ୍ ଦେଇଥିବ। ପିଲା ଯଦି ସାଇନ୍ସର ହେଇଥିବେ, ସାଇନ୍ସକୁ କ୍ଲିକ୍ କରିବେ। କମର୍ସ ହେଇଥିଲେ କମର୍ସକୁ କ୍ଲିକ୍ କରିବେ। ଆର୍ଟ୍ସ ହେଇଥିଲେ ଆର୍ଟ୍ସକୁ କ୍ଲିକ୍ କରିବେ। ଭୋକେସନାଲ୍ ହେଇଥିଲେ ଭୋକେସନାଲ୍ କ୍ଲିକ୍ କରିବେ। ତାପରେ ରୋଲ୍ ନମ୍ବର ଏଣ୍ଟର କରିବେ। ରୋଲ୍ ନମ୍ବର ଏଣ୍ଟର କରିବେ ଆଉ ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିବେ। ଏଇ ଦୁଇଟି ଦରକାର। ତେଣୁ ଆଡ଼ମିଟ୍ କାର୍ଡ଼କୁ ସାଇତି ରଖନ୍ତୁ, ତାକୁ ହଜାନ୍ତୁ ନାହିଁ। ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ କ୍ଲିକ୍ ସବମିଟ୍ କରିବେ ଏବଂ ସବମିଟ୍ କଲା ପରେ ଭ୍ୟୁ ରେଜଲ୍ଟକୁ ଯିବେ ଅର୍ ସବମିଟ୍ କରିବେ କିମ୍ବା ଭ୍ୟୁ ରେଜଲ୍ଟକୁ କ୍ଲିକ୍ କରିବେ, ଯାହାଫଳରେ କି ମାର୍କ ଡିସପ୍ଲେ କରିଯିବ, ଆପଣମାନେ ମାର୍କସ୍ ଦେଖିପାରିବେ। ତାପରେ ଡାଉନଲୋଡ଼ କରିପାରିବେ। ରେଜଲ୍ଟକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିଦେବେ, କାହିଁକିନା ପ୍ରିଣ୍ଟ ଆଉଟ୍ +3 ଆଡ଼ମିସନରେ ବି ଦରକାର, ଯେତେବେଳେ ତୁମର ସବୁ ଡକୁମେଣ୍ଟ ଗୁଡ଼ିକ ଚେକ୍ ହେବ। ପାସିଂ କ୍ରାଇଟେରିଆ ଉପରେ ମଧ୍ୟ ଲେଖା ହେଇଛି ଯେ ପାସ୍ କ୍ରାଇଟେରିଆ କ'ଣ। ପାସ୍ କ୍ରାଇଟେରିଆ ପିଲାମାନେ, supplementary exam and supplementary exams। Pass criteria ଉପରେ ବୁଝିବା, ସପ୍ଲିମେଣ୍ଟାରୀ ଏକ୍ଜାମ୍ ଉପରେ ବୁଝିବା। ଓଟିଭିର ସମ୍ବାଦ। To pass the CHSE Odisha class 12th examination, ତେଣୁ student must score a minimum 33% in each subject। ମାନେ ପ୍ରତ୍ୟେକଟି ସବଜେକ୍ଟରେ 33% ଦରକାର। ଏମିତି ତ ଆମେ ଜାଣିଛେ, ଇଣ୍ଟରନାଲରେ ପାସ୍ ମାର୍କ ଦରକାର ନାହିଁ, କିନ୍ତୁ ଥିଓରିରେ 24 ମାର୍କ ଦରକାର 80ରୁ। ତେଣୁ ମୋଟାମୋଟି ଭାବରେ 24 ମାର୍କ ମିନିମମ୍ ଦରକାର। ତାପରେ ଟୋଟାଲ ଉପରେ 210 ରଖିଲେ ପାସ୍। ମୁଁ ତୁମକୁ କହିଥିଲି, ଏବେ ମଧ୍ୟ କହିଦେଉଛି, ପାସ୍ କ୍ରାଇଟେରିଆ 210 ରଖିଲେ ପାସ୍। ଆଉ 210 ରଖିକି ଗୋଟେ ବିଷୟରେ ଫେଲ୍ ହେଇଥିଲେ, ସେଥିପାଇଁ ଗୋଟିଏ ମାସ ଭିତରେ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ। ଇନଷ୍ଟାଣ୍ଟ ଏକ୍ଜାମ୍ ହେବ, ଯାହାକୁ କୁହାଯାଏ କମ୍ପାର୍ଟମେଣ୍ଟ ଏକ୍ଜାମିନେସନ୍ସ। ତେଣୁ ସେଇଟା ଦେଇପାରିବେ। Those who fail to meet this requirement, ଯଦି ଜଣେ ଜମା ମାନେ କରିପାରିବନି, 2210 ରଖିପାରିବନି, ତାହେଲେ ନେକ୍ସଟ ଇୟର୍ ସେମାନେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବେ। ଦୁଇ ତିନୋଟି ବିଷୟରେ ଫେଲ୍ ହେଇଥିଲେ, ସେଇ ଦୁଇ ତିନୋଟି ବିଷୟରେ ଦେଇପାରିବେ। ଯଦି 210 ଉପରେ ରଖିଥାନ୍ତି, ଦୁଇ ତିନୋଟି ବିଷୟରେ ଫେଲ୍ ହେଇଥାନ୍ତି, କିନ୍ତୁ ଗୋଟିଏ ବିଷୟରେ ଫେଲ୍ ହେଇ 210 ରଖିଥିଲେ, ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ। The schedule and detailed guidelines for these supplementary exams are expected to be released alongside the result declaration. Result declaration ପରେ supplementary exam କେବେ ହେବ, ମାନେ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ, କମ୍ପାର୍ଟମେଣ୍ଟ ଏକ୍ଜାମ୍ ତ ତୁମେ ଜାଣିଛ ନେକ୍ସଟ ଇୟର ହେବ। ତେଣୁ କିନ୍ତୁ ଯେଉଁଟାକି ତୁମର ସପ୍ଲିମେଣ୍ଟାରୀ ଏକ୍ଜାମ୍, ଅର୍ଥାତ୍ ସପ୍ଲିମେଣ୍ଟାରୀ ମାନେ ଏଇ ରେଗୁଲାର ବେସ୍ ଏକ୍ଜାମ୍, ତ ଗୋଟିଏ ବିଷୟରେ ଫେଲ୍ ହେଇଥିଲେ ଏବଂ 210 ଉପରେ ରଖିଥିଲେ, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ତ ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ ଗୋଟେ ମାସ ଭିତରେ। ତାର ମଧ୍ୟ ଡେଟ୍ ବାହାର କରିଦେଇପାରିବ। ଏଇଟା ଥିଲା ପୁରା ଓଡ଼ିଶା ଟିଭି ବା ଓଟିଭିର କ'ଣ ନା ଡିସ୍କସନ୍, ଆଲୋଚନା ତୁମର ରେଜଲ୍ଟ ବାବଦରେ। ତେଣୁ ଅପଡ଼େଟ୍ଟା ଦେଇଥିବାରୁ, ତୁମେ ୱାଚ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you very much. ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ, ଏଇଭଳି ଅପଡ଼େଟ୍ ମୁଁ ଦେଉଥିବି। ବନ୍ଦେ ଉତ୍କଳ ଜନନୀ।